ନିଗମ ଓ ବିଭାଗରେ ଉପଦେଷ୍ଟା ନିଯୁକ୍ତିକୁ ନେଇ ପ୍ରଶ୍ନ। ଅସ୍ପଷ୍ଟ କାର୍ଯ୍ୟଶୈଳୀ, ବିଜେଡି ନେତାଙ୍କୁ ଥଇଥାନ ନେଇ ବିରୋଧୀଙ୍କ ଟାର୍ଗେଟ। ଏଣେ ସ୍ୱେଚ୍ଛାକୃତ ଅବସର ଆବେଦନ ପରେ ଗଗନ ଧଳଙ୍କୁ ଏଫଡିସି ଅଧ୍ୟକ୍ଷ କଲେ ସରକାର। ପୁଣି ବିବାଦରେ ଅଭିନେତା ପପୁ ପମ୍ପମ୍। ଅପକମିଂ ମୁଭି ମିଷ୍ଟର କହ୍ନେୟାର ଆପତ୍ତିଜନକ ପୋଷ୍ଟରକୁ ନେଇ ପପୁ, ପ୍ରଯୋଜକ ଓ ନିର୍ଦ୍ଦେଶକଙ୍କ ବିରୋଧରେ ଥାନା ଓ ମହିଳା କମିଶନଙ୍କ ନିକଟରେ ଅଭିଯୋଗ। ଶ୍ରୀମନ୍ଦିର ସୁରକ୍ଷା ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ବଢୁଛି ଅସନ୍ତୋଷ। 75 ମିଟର ପରିଧିରେ ସବୁ ନିର୍ମାଣ ଭଙ୍ଗାଯିବାକୁ ବିରୋଧ। କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ। ଜିଲ୍ଲାପାଳ କହିଲେ, ଚିଠି ମିଳିଲେ କହିବି। ଉପକୂଳ ଓଡ଼ିଶାରେ ବି ବନ୍ୟା ବିପତ୍ତି। ମହାନଦୀର ଶାଖା ନଦୀରେ ବଢ଼ି ଯୋଗୁଁ ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ବହୁ ଗାଁ ଜଳମଗ୍ନ। କଣାସରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସବୁଠି ରିଲିଫ ଅପେକ୍ଷାରେ ବିପନ୍ନ। ରାଉରକେଲା ଏନ୍ଆଇଟି ଆସୋସିଏଟ୍ ପ୍ରଫେସର ଓ ପତ୍ନୀଙ୍କ ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ସୁଇସାଇଡ୍ ନୋଟ୍ରେ ନାହିଁ କାହାରି ନାଁ। ବିବାହର 9 ବର୍ଷ ପରେ ନିସନ୍ତାନ ଥିବାରୁ ଚରମ ନିଷ୍ପତ୍ତି ସନ୍ଦେହ, ପୋଲିସର ଛାନଭିନ୍। ଏବଂ ଦିଲ୍ଲୀ ଏମ୍ସରେ ଭୟାବହ ଅଗ୍ନିକାଣ୍ଡ। ଏମର୍ଜେନ୍ସି ୱାର୍ଡ ନିକଟରେ ନିଆଁକୁ ଆୟତ୍ତ କରିବାକୁ ଜୁଝୁଛନ୍ତି 34 ଦମକଳ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ।